ଟ୍ରେନ୍ ଦୁର୍ଘଟଣାରେ ଯେଉଁ ଗୁରୁତରମାନଙ୍କୁ ଆସି ମେଡିକାଲ ଦେଖିଲେ, କ'ଣ ଦେଖିଲେ, କ'ଣ କହିଲେ ସେ ନେଇ?
ସୁପରିଟେଣ୍ଡେଣ୍ଟ ଅଛନ୍ତି କୋଉଠି? ହଁ।
ପୃଥିବୀରେ ଯେତେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଇଏ ବୋଧେ ତା ଭିତରୁ ବଡ଼ମାନଙ୍କ ଭିତରୁ ଗୋଟେ ଅନ୍ୟତମ। ଏପର୍ଯ୍ୟନ୍ତ ଠିକ୍ ଫିଗର ମିଳିନାହିଁ କେତେ ଲୋକ ମୃତ୍ୟୁବରଣ କରିଛନ୍ତି।
ଯୋଡ଼ି ହେବ ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପ୍ରତିକ୍ରିୟା ନେବୁ।
ମୃତାହତ ଆହତ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ଜଣା ନାହିଁ। ଗୋଟେ ଦାରୁଣ ଦୁଃଖ ଘଟଣା ଓଡ଼ିଶାରେ ହେଲା। ଓଡ଼ିଶାରେ ବି ବହୁ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ବିଭିନ୍ନ ରାଜ୍ୟର ମୃତ୍ୟୁବରଣ କରିଛନ୍ତି। ଇଏ ସର୍ବବୃହତ୍ତମ, ଭାରତବର୍ଷର ବୋଧେ ସର୍ବବୃହତ୍ତମ ଦୁର୍ଘଟଣା। ଆଉ କ'ଣ କହିବା, ଦୁଃଖ ପ୍ରକାଶ କରିବା ଛଡ଼ା।
କ'ଣ କହିବେ, ଘଟଣାସ୍ଥଳକୁ ଯାଇଛନ୍ତି?
ଏବଂ ବର୍ତ୍ତମାନ ବିଭିନ୍ନ ରାଜ୍ୟର ଲୋକ ଯେଉଁ ସବୁ ଥିଲେ ସେ ଟ୍ରେନରେ, ତାଙ୍କର ଚିକିତ୍ସା ଏବଂ ଯେଉଁମାନେ ମୃତ ତାଙ୍କୁ ତାଙ୍କ ଜାଗାରେ ପହଞ୍ଚାଇବା ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ଆଜି ଆମର କେତେ ଜଣିଆ ଟିମ୍ ଆସିଥିଲେ ଆଉ କ'ଣ କାର୍ଯ୍ୟକ୍ରମ ହେଉଛି?
ଆମେ ବହୁତ ବଡ଼ ଟିମ୍ ଆସିଛୁ। ଆମର ଯେ MP, Odisha ପ୍ରଭାରୀ, ଜେନେରାଲ ସେକ୍ରେଟାରୀ ଡକ୍ଟର ଚେଲା କୁମାର ଆସିଛନ୍ତି, PCC ସଭାପତି ଆସିଛନ୍ତି, ଗଣେଶ୍ୱର ଆସିଛନ୍ତି, ଆମର ଯେ ବହୁତ ନେତା ଆସିଛନ୍ତି।
ସାର୍, ମେଡ଼ିକାଲ ପରେ ଆପଣ ଘଟଣାସ୍ଥଳକୁ ଯିବେ? ବାହାନଗା ଯେଉଁ ଜାଗାରେ ଘଟଣା ଘଟିଛି।
ହଁ, ସେଠିକି ବି ଯିବୁ, ଯୋଉଠି ଯୋଉଠି ସବୁ ହସ୍ପିଟାଲ ଯିବୁ।
सर, हम लोगों के लिए हम लोगों का तो कोई कोऑपरेट नहीं होगा सर। हम लोग तो बाहरी आदमी है सर।
हाँ, बाहर बाहर से जो आए हैं।
हम लोगों का सर बिहार जी, बिहार के रहने वाले हैं सर। हम लोग जाएंगे यहाँ से।
हाँ जी, बिहार, अरे भैया सब स्टेट का है, कौन सा स्टेट का नहीं है, नहीं बोल सकते।
जी, बिहार। जी। जी है, लेकिन सर यहाँ का सरकार से हम लोगों को कोऑपरेट मिलना चाहिए। हम लोगों को सुरक्षित।
बिल्कुल।